ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ, ମୋ ବ୍ଲଗ୍ସ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ନା ସକାଳୁ ସକାଳୁ ଉଠିକି ଦେଖିପାରୁଛି ମେଘୁଆ ବି ହେଇଛି। ତ ଉଠିକି ଆମେ ଗାଧୁଆ ପାଧୁଆ ହେଇକି ରେଡ଼ି ହେଇଯାଇଛୁ, କାହିଁକିନା ଆଜି ଆମେ ଯାଉଛୁ ଧଉଳି ବୁଲିବା ପାଇଁ। ଆଉ ଯେତେ ଥର ବି ନା ମୁଁ ଭୁବନେଶ୍ୱର ଆସିଛି, କେବେ ହେଲେ ଧଉଳି ଯାଇପାରିନି। ତ ଫାଇନାଲି ଆଜି ଭାଇନାଙ୍କ ସହିତ ଯାଉଛି ଧଉଳି ବୁଲିବାକୁ। ତ ଚାଲନ୍ତୁ ଯିବା, କାହିଁକିନା ପୁଅକୁ ନେଇକି ଯିବୁ। ବୀର ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବ। ଆଉ ଧଉଳିରେ ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏବେ ଯାଉଛୁ, ତଳକୁ ଯିବା।
ଦେଖିକି ବସ, ନହେଲେ ମୁଁ
ଦେଖିପାରୁଥିବେ, ଆମେ ପୁରା ରେଡ଼ି ହେଇଯାଇଛୁ। ତ ଯିବା ଏବେ। ହେଲମେଟଟା ରହିଯାଇଛି, ତ ଆଣିବା ପାଇଁ ଯାଇଛି। ଯାଇ ଆଉ କ'ଣ କହିବି? ବୀର ଦେଖିପାରୁଥିବେ, ଆଗରେ ପୁରା ବସିଛି। ଦେଖିପାରୁଥିବେ କେତେ ବଡ଼ ନଦୀ। ଏଇଟା କୋଉ ନଦୀ? ଏଇଟା ଦୟା ନଦୀ। କେତେ ପାଣି।
ଏ ନଦୀ ରକ୍ତରଞ୍ଜିତ।
ବଡ଼ ନଦୀଟା ଦୟା ନଦୀ। ଲୋକ ଗାଧଉଛନ୍ତି, ଭାସିଯିବେନି ପାଣି ଆସିଲେ। ମାନେ ଆସିକି ପହଞ୍ଚିଗଲୁ ଧଉଳି ସାମ୍ନାରେ। ତ ଧଉଳି ହେଉଛି ଆମର ଶାନ୍ତି ସ୍ତୂପ, ଯାହାକୁ ଶାନ୍ତି ସ୍ଥାନ ବି କୁହାଯାଏ। ତ ଏଇଠି ଭାରତ ଆଉ ଭାରତ ବାହାରୁ ଅନେକ ପର୍ଯ୍ୟଟକ ଆସନ୍ତି। ତ ଦେଖିପାରୁଥିବେ କେତେ ଗହଳି ହେଇଗଲାଣି, ଗାଡ଼ି ବି ଗୋଟେ ପରେ ଗୋଟେ ଲାଗିଛି। ତ ଆଜି ଧଉଳି ପାହାଡ଼ ବୁଲିବା ଆଉ ସେଠି ଭିତରକୁ ଗଲେ କଥା ହେବା। ତ ଚାଲନ୍ତୁ ଯିବା ଏପଟେ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେଲା ଧଉଳି ପାହାଡ଼ ବୁଲିବା। ତ ଧଉଳି ଆସିବି ଆସିବି, କିନ୍ତୁ ଘରଠୁ, ନାନୀ ଘର ମାନେ ଭୁବନେଶ୍ୱରଠୁ ଧଉଳି ଆମର ହେଉଛି 8 କିଲୋମିଟର। ତ ବହୁତ ବଢ଼ିଆ ଲାଗିଲା, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ, ପୁରା ରାସ୍ତା ପୁରା ଭରପୁର ଥିଲା। ତ ଏବେ ଆମେ ଏଇଟା ଦେଖିପାରୁଛୁ, ଏଇଟା ଏଣ୍ଟ୍ରି। ତ ବୀର ଆଉ ଭାଇନା ଯାଉଛନ୍ତି ଆଗରେ। ଆମେ ଦେଖିପାରୁଥିବେ, ଆସିକି ପହଞ୍ଚି ଯାଇଛୁ ଧଉଳି ଫ୍ରଣ୍ଟରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ ଦେଖିବା। ତ ଏଇଠି ଭାଇନାଙ୍କର ଚାଲିଛି ବ୍ଲଗିଂ। ଶାନ୍ତିସ୍ତୂପ ନା ଶାନ୍ତିସ୍ତୂପ।
ଆମେ ମାନେ ଆସିକି ପହଞ୍ଚି ଯାଇଛୁ ଏବେ ଧଉଳି ମାନେ ଭିତରେ। ତ ଦେଖିପାରୁଥିବେ କେତେ ଚାରିପଟ ପୁରା ନିଟ୍ ଆଣ୍ଡ କ୍ଲିନ୍, ଏତେ ବଢ଼ିଆ ଲାଗୁଛି, ମାନେ ଶାନ୍ତି ଲାଗୁଛି, ଯାହାକୁ କହନ୍ତି ଶାନ୍ତି ସ୍ଥାନ। ମାନେ ଏଇଟା ମାନେ ଏମିତି ଗୋଟେ ଜାଗା, ଯିଏ କେହି ବି ଆସିବ ନା, ସକାଳୁ ସକାଳୁ ମୋର ତ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଇଛି, କାହିଁକିନା ସକାଳୁ ଶୋଇକି ଗାଧେଇ ପାଧେଇ ଆସିକି ପୁରା ଧଉଳିରେ 9ଟାରେ, ତ ବହୁତ ବଢ଼ିଆ ଲାଗୁଛି। ଯାହାକୁ କହନ୍ତି ଶାନ୍ତିର ସ୍ତୂପ, ତାହା ହିଁ ହେଉଛି।
ଆସ ଧନ। ତ ବୀରର ମୋର, ମାନେ ବୀର ଆଉ ମୁଁ ଆସିଛୁ ଫାର୍ଷ୍ଟ ଟାଇମ୍ ଧଉଳି। ତ ଆଜି ଧଉଳି ମୋ ପାହାଡ଼ ଦେଖିବୁ ବି ମୁଁ ବୀର। ତ ଚାଲନ୍ତୁ ଯିବା ଭିତରକୁ। ତ ଏଇଟା ହେଉଛି ଧଉଳିର ଆମର ଶାନ୍ତିସ୍ତୁପ ଧଉଳିର ଚତୁଃପାର୍ଶ୍ୱ। ତ ଦେଖିପାରୁଥିବେ କେତେ ଗହଳି ହେଲେଣି ସକାଳୁ ସକାଳୁ। ତ ଏଇଠି ଭାଇନାଙ୍କର ଚାଲିଛି ବ୍ଲଗିଂ। ତ ଏଇଠି ବୀର, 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 ଏପଟେ ପଡ଼ିବ, ଗୋଡ଼ ଖସିବ ଦେଖିକି। ତ ଚାଲନ୍ତୁ ଉପରକୁ ଯିବା, ଉପରକୁ। ଆସ, ଆସ, ହଁ, ଆସ, ଆସ, ଆସ। ଏଇଟା ଆସିବେ ସେ।
ମୁଁ ତିନି ଚାରିଟା ଖଣ୍ଡେ ଭିଡ଼ିଓ କରିସାରିଲିଣି।
ଭଲ ଭଲ। ଆମେ ଏବେ ଚାଲି ଚାଲି ଯାଉଛୁ। ଚାଲନ୍ତୁ ଧଉଳି ପାହାଡ଼ ଉପରକୁ ଯିବା। ଶୀଘ୍ର ଏପଟେ, ଏପଟେ ଆସ। ଏ ନାଇଁ, ଭାଇନା ବାଡ଼େଇବେ, ଆସେ ବିଜ୍ଞା। ଆସ। ବୀର, ବୀର, ଯାନେ କୁଆଡ଼େ ବୀର?
আরে এই ছাগলটার মাথায়, ওই ছাগলটার মাথায়।
ନେକ୍ସଟ ଚାଲ, ଚାଲ, ତଳକୁ ଯିବା, ତଳକୁ ଆସ। ଆସ ବେଟା, ତତେ ଆଜି ବୁଲେଇକି ପୁରା ଦେଖେଇଦେବି, ହେଲା? ମମି ବୁଲିକି ଫ୍ରେଶ୍ ଲାଗୁଛି ନା କେମିତି ଲାଗୁଛି କହିଦେ ଟିକେ। ଖୁବ୍ ଫ୍ରେଶ୍ ଲାଗୁଛି ପୁରା, ବହୁତ ବଢ଼ିଆ ଲାଗୁଛି। ଏଇଠି ସେଇଠି ବୁଲିକି ଆସିବା। ଏପଟ ସାଇଡ଼୍ରେ ଧଉଳି ପାଖରେ ଅଛି ଶିବ ମନ୍ଦିର, ତ ଚାଲନ୍ତୁ ଯିବା। ତ ବୀର ତ ପୁରା ଏନ୍ଜୟ କରୁଛି। ତ ଶିବ ମନ୍ଦିର, ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିଦେବା ଫାଷ୍ଟ। ଚାଲ, ଠାକୁରଙ୍କୁ ନମ ନମ କରିଦିଅ।
বৌদি, মাথা লাগাইলে কেন মাকে?
ନା, ଶାନ୍ତିସ୍ତୁପ ଧଉଳି ବୁଲାବୁଲି ସରିଲା। ମର୍ଣ୍ଣିଂରୁ ଏମିତିଆ ଜାଗା ମାନେ ବୁଲିକି ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ମୋର ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ମୋର ଭିଡ଼ିଓଟା ଭଲ ଲାଗିଥାଏ ନା, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ନା, ତାର ନୋଟିଫିକେସନ୍ଟା ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓରେ ନା କିଛି ଭୁଲ ରହୁଛି ନା, ମୋତେ କମେଣ୍ଟ କରିକି ଜଣାନ୍ତୁ କ'ଣ କଲେ ଭଲ ହେଇପାରିବ। ତ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ଟିକେ ମାନେ ଗ୍ରୋ କରିବି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ଆଉ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖ। ତ ଏଇଠି ବହୁତ ସାରା ଦୋକାନ ବି ଅଛି। ହଁ, ଠିକ୍ ଅଛି। ଗାଡ଼ି ପିନ୍ଧିଲି।
କୁଣ୍ଡେଇ ହେଉଛି।
ଆଉ ଯିଏ ବି ଦେଖିବ କହିବ ଦେଖିବାକୁ, ମାନେ ଦେଖିଲେ ଯାଇକିରି, ମାନେ ଖାଲି ସବସ୍କ୍ରାଇବ୍ କରିଦେଲେ ହବ କି?
ନା, 50ଟା ପିଲା ଆଗ କରିଦିଅ।
ହଁ।
ସବସ୍କ୍ରାଇବ୍।